କିଡନୀ ଦେଇ ଭଉଣୀ ହେଲା ଭଗବାନ। ପୁଅ ସାଇର ମାନସିକ ହେଲା ପୂରଣ। ସଫଳ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇ ଦୁଃଖୀ ପରିବାରରେ ଖେଳିଲା ଖୁସି। ଦିନେ ସ୍ତ୍ରୀର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡୋନର ମିଳୁନଥିଲେ, ଆଉ ଏହି ସମୟରେ ଭଗବାନ ସାଜି ଠିଆ ହୋଇଥିଲେ ଭଉଣୀ ରୀନା ପଣ୍ଡା। ଆଉ ଆଜି ଦେଖନ୍ତୁ, ସ୍ୱାମୀ ଭାସ୍କର ଦାସ ଆଉ ପୁଅ ସାଇଙ୍କ ମୁହଁରେ ହସ ଫୁଟୁଛି। ଆଉ ଏ ହସର କାରଣ କ'ଣ ଜାଣିଛନ୍ତି? କାରଣ ସ୍ତ୍ରୀ ଚିନ୍ମୟୀଙ୍କର ଏବେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇସାରିଛି, ଆଉ ସେଥିପାଇଁ ଏବେ ପୁରା ପରିବାର ଖୁସି। ଆଉ ଯାହା ପଛରେ ରହିଛି କେବଳ ଓଡ଼ିଶାବାସୀଙ୍କ ସାହାଯ୍ୟ ଓ ସମର୍ଥନ।
ମୁଁ ବହୁତ ଖୁସି ଅଛି। ଏବେ ଟ୍ରାନ୍ସପ୍ଲାଣ୍ଟ ହେଇଗଲା ମୋ ସ୍ତ୍ରୀର। ଆପଣମାନଙ୍କର ଭଲ ପାଇବା, ଏସ୍ ଏସ୍ ଫାଉଣ୍ଡେସନ, ପପୁ ବାବୁ, ରାହୁଲ ବାବୁ, ଏମାନେ ତ ମୋ ପଛରେ ପ୍ରଥମରୁ ଆଜି ଯାଏଁ ଅଛନ୍ତି। ସବୁ ଖବର ମୋଠୁ ନେଉଛନ୍ତି। ପପୁ ଭାଇ ତ ମୋ ପାଖକୁ ବୋଧେ 10 ଥର ଖଣ୍ଡେ ଆସିକି ଯିବେଣି। ଆଉ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ନେଇକି ବର୍ତ୍ତମାନ ଡକ୍ଟର ଯେମିତି କହିଥିଲେ ଅପରେସନ୍ ପରେ ତା'ର କେୟାର ନେବାକୁ, ମୁଁ ସେମିତି କେୟାର ନେଉଛି। ଅଛି ସବୁ ଠିକ୍ଠାକ୍, ବର୍ତ୍ତମାନ ସବୁ ଜିନିଷ ଅଛି। ଆଉ
ଏବେ ବି ଆପଣଙ୍କ ଆଖି ଓଦା ଓଦା ଅଛି, ଏବେ ବି ଆପଣଙ୍କ ଆଖିରେ ଲୁହ, କ'ଣ ପାଇଁ?
ଯେଉଁ କଷ୍ଟ କରିଛି ମୁଁ, କଷ୍ଟର ମୂଲ୍ୟ ଏବେ ବି ମୋତେ ମିଳିଯାଇଛି, କିନ୍ତୁ 100% ମିଳିନି। କାହିଁକିନା ମୋ ସ୍ତ୍ରୀ କାଲି ମୋ ପାଖରେ ଠିଆ ହେଲେ ସେଇଟା ମୋତେ ଖୁସି ଲାଗିବ ଆଉ 100% ଲାଗିବ।
ଦିନେ ପୁଅ ସାଇ କାନ୍ଦି କାନ୍ଦି କହିଥିଲା, ମୋ ମାଆର ଯେତେବେଳେ ଅପରେସନ୍ ହେଇଯିବ, ମୁଁ ସେତେବେଳେ ମାନସିକ ପୂରଣ କରି ଲଣ୍ଡା ହେବି। ଆଉ ଦେଖନ୍ତୁ, ପୁଅ ସାଇ ଆଜି ମାଆଙ୍କୁ ପାଖରେ ପାଇ ବେଶ ଖୁସି ଅଛି। ଦେଖୁନାହାନ୍ତି କେମିତି ମାଆଙ୍କୁ ଦୂରରେ ଥାଇ ଦେଖୁଛି, କାରଣ ଡାକ୍ତର କହିଛନ୍ତି ଚିନ୍ମୟୀଙ୍କୁ ଏବେ ବିଶ୍ରାମ ଦରକାର।
ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ମୁଁ ଏବେ ନଣ୍ଡା ହେବି। ମା ଠିକ୍ ହେଇଯାଇଛନ୍ତି, ଖୁସି ଲାଗୁଛି। 100ରୁ 100। ଗୋଟେ ଥର ଯାଇଥିଲି।
ତେବେ ଚିନ୍ମୟୀଙ୍କର ଅପରେସନରେ ଯେତିକି ଓଡ଼ିଶାବାସୀଙ୍କ ସାହାଯ୍ୟ ଓ ସମର୍ଥନ ରହିଛି, ସେତିକି ଏସ୍ ଏସ୍ ଫାଉଣ୍ଡେସନର ସଦସ୍ୟମାନଙ୍କର ମଧ୍ୟ ସହାୟତା ରହିଛି। ପ୍ରତି ମୁହୂର୍ତ୍ତରେ ଚିନ୍ମୟୀଙ୍କ ପାଖରେ ଦେବଦୂତ ପରି ଛିଡ଼ା ହୁଅନ୍ତି ଏସ୍ ଏସ୍ ଫାଉଣ୍ଡେସନର କର୍ମକର୍ତ୍ତା।
ତ ଯୋଡ଼ି ଅନୁରୋଧ କରିଥିଲୁ, କିଛି କିଛି ଆପଣଙ୍କ ଟଙ୍କା 2 ଟଙ୍କା ଦିଅନ୍ତୁ, ତାଙ୍କର ସହଯୋଗ ହେଇପାରିବ। ତ ଫାଇନାଲି ସମସ୍ତେ ଦେଲେ ଆଉ ଆଜି ଭାସ୍କର ଭାଇଙ୍କ ମୁହଁରେ ହସ ଫୁଟିଛି। ଆପଣମାନଙ୍କର ଆଶୀର୍ବାଦ ସହଯୋଗରୁ ଆଜି ଚିନ୍ମୟୀ ଭଉଣୀ ଅପରେସନ୍ ହେଇକି ସକ୍ସେସ୍ ହେଇଛନ୍ତି। ଆଉ
ବହୁତ ଖୁସି ଲାଗୁଛି। ଯେତେବେଳେ ଫାଷ୍ଟ ନ୍ୟୁଜ୍ରେ ମୁଁ ଦେଖିଥିଲି, ଭାଇ ମୋର କହୁଥିଲେ କି ମୁଁ କିଛି ଯଦି କେଉଁଠି ନ ପାଏ, ବିଷ ଖାଇ ମୋ ଫ୍ୟାମିଲି ମରିଯିବ ବୋଲି। ସେଇଟା ବହୁତ କଷ୍ଟ ହେଲା। ମୋତେ ବେଶୀ କଷ୍ଟ ଲାଗିଲା ଛୋଟ ପୁଅଟିଏ ଯେତେବେଳେ ତା ମାଆ ପାଇଁ କାନ୍ଦୁଥିଲା, ତାର ମାନେ କଷ୍ଟଟା ଦେଖିଲା ଭଳିଆ ହିଁ ନଥିଲା। କିନ୍ତୁ ସେତିକିବେଳେ ମାନେ ଧନ୍ୟବାଦ ଦେବି ଭାଇଙ୍କୁ, ତାଙ୍କ ଫ୍ୟାମିଲି, ତାଙ୍କ ମାଆଙ୍କୁ। କାରଣ ଆଜିକାଲି ଗୋଟେ ଝିଅର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଶାଶୁଘରେ, କୌଣସି ରୋଗ ହେଉ ଯାହା ହେଉ, ଶାଶୁଘର ଲୋକ ବାହାର କରିଦେଉଛନ୍ତି କି ସପୋର୍ଟ କରୁନାହାନ୍ତି। କିନ୍ତୁ ତାଙ୍କ ଶାଶୁ ଆଉ ଭାଇନାଙ୍କୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେବି, ସେମାନେ ସପୋର୍ଟ କଲେ। ସବୁଠାରୁ ଫାଷ୍ଟ ଭାଇଙ୍କୁ ଧନ୍ୟବାଦ ଦେବି।
ତେବେ ବର୍ତ୍ତମାନ 24 ବର୍ଷୀୟ ଚିନ୍ମୟୀଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ଏବେ ଗୋଟିଏ ଦୁଃଖୀ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।